ନମସ୍କାର, ନ୍ୟୁଜ୍ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଅନିଶ୍ଚିତତା ଭିତରେ ପୌର ନିର୍ବାଚନ, ସଂରକ୍ଷଣକୁ 50% ଭିତରେ ରଖିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଅକଳରେ ସରକାର, ଟାର୍ଗେଟ କଲେ ବିରୋଧୀ। ରାଜ୍ୟରେ ଖାଦ୍ୟ ସୁରକ୍ଷାର ବିକଟ ଚିତ୍ର, ବିନା କାର୍ଡରେ ଚାଉଳ ନେଉଛନ୍ତି 19 ଲକ୍ଷ ପରିବାର, ହେଲେ ଭୋକିଲାଙ୍କ ପେଟ ଖାଲି, ଯୋଗାଣ ମନ୍ତ୍ରୀ କହିଲେ ବାଦ ହିତାଧିକାରୀଙ୍କ ପାଇଁ ହେବ ଯୋଜନା। ନବୀନଙ୍କ ଚତୁର୍ଥ ପାଳି ଚତୁର୍ଥ ବର୍ଷର ହିସାବ ନିକାଶ, ବିଭାଗୱାରୀ ସମୀକ୍ଷା ବେଳେ ଖାଲି ସଫଳତା ଗାଇଲେ ମନ୍ତ୍ରୀ, ସ୍ଥାନ ପାଇଲାନି ବିଫଳତା, ପ୍ରଶ୍ନ ବାଣ ମାରି ବର୍ଷିଲେ ବିରୋଧୀ। ରାଜ୍ୟ ସରକାରଙ୍କୁ ଦାମଙ୍କ ମହାନଦୀ ବାଣ, କହିଲେ ଖାଲି ପ୍ରଚାର କଲେ ହେବନି ସମାଧାନ, ଯିଏ ଓଡ଼ିଶାକୁ ଦେଖିନି ସିଏ କରୁଛନ୍ତି ଯୋଜନା। ସିଝିଲା ସାରା ରାଜ୍ୟ, 40 ଡିଗ୍ରୀ ଉପରେ 12 ସହରର ପାରା 44.4 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର। ଓଡ଼ିଶା ସମେତ 20ଟି ରାଜ୍ୟ ପାଇଁ ଘୂର୍ଣ୍ଣିଝଡ଼ ସତର୍କ ସୂଚନା। କର୍ଣ୍ଣାଟକ ପ୍ରଚାର ମଇଦାନରେ ଘମାସାନ ଲଢ଼େଇ, ରାହୁଲ କହିଲେ 19ରେ କଂଗ୍ରେସ ଜିତିଲେ ମୁଁ ହେବି ପ୍ରଧାନମନ୍ତ୍ରୀ। ବିଜେପି କହିଲା ଦେଖୁଥାନ୍ତୁ ମୁଙ୍ଗେରୀ ଲାଲ କି ହସିନ ସପନେ। ସେବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି ରାଜ୍ୟର ପୌର ନିର୍ବାଚନ। ସମୁଦାୟ ସଂରକ୍ଷଣକୁ 50% ଭିତରେ ସୀମିତ ରଖିବା ନେଇ ହାଇକୋର୍ଟଙ୍କ ରାୟ ସରକାରଙ୍କ ପାଇଁ ଅଡୁଆ ବଢ଼ାଇ ଦେଇଛି। ଫଳରେ ସେପ୍ଟେମ୍ବରରେ କାର୍ଯ୍ୟକାଳ ସରୁଥିବା 66 ପୌର ପରିଷଦର ୱାର୍ଡ ପୁନର୍ଗଠନ ଏବଂ ସଂରକ୍ଷଣ କାମ ସରିଥିବା ବେଳେ ଏବେ ପୁଣି ଥରେ ପ୍ରକ୍ରିୟା ଆରମ୍ଭ କରିବାକୁ ପଡ଼ିବ। ହାଇକୋର୍ଟଙ୍କ ରାୟ ଅନୁଯାୟୀ 27% ବଦଳରେ 11% ପଛୁଆ ବର୍ଗ ହିଁ ସଂରକ୍ଷଣ ସୁବିଧା ପାଇବେ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ପୌର ନିର୍ବାଚନ ପାଇଁ ନୂଆ କେ ସଂରକ୍ଷଣ ପାଇଁ ଥିବା ବ୍ୟବସ୍ଥାରେ ହେବ ପରିବର୍ତ୍ତନ, କମିବ ପଛୁଆ ବର୍ଗଙ୍କ ପାଇଁ ସିଟ୍ରେ ସଂରକ୍ଷଣ। ହାଇକୋର୍ଟଙ୍କ ଏ ରାୟ ଉପରେ ନଜର ପକାନ୍ତୁ। ରାଜ୍ୟ ସରକାରଙ୍କୁ ଏଥିରେ ନିର୍ଦ୍ଦେଶ ଦିଆଯାଇଛି, ପୌର ନିର୍ବାଚନରେ ଆସନ ସଂରକ୍ଷଣ 50%ରୁ ଅଧିକ ହେବ ନାହିଁ। କେବଳ ସିଡ୍ୟୁଲ୍ ଏରିଆ ବ୍ୟତୀତ ରାଜ୍ୟର ଅନ୍ୟ ସମସ୍ତ ଅଞ୍ଚଳ ପାଇଁ ଏ ବ୍ୟବସ୍ଥା ରହିବ। ସେପଟେ ସେପ୍ଟେମ୍ବରରେ କାର୍ଯ୍ୟକାଳ ସରୁଥିବା 66ଟି ପୌର ପରିଷଦ ପାଇଁ ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ଥିବାବେଳେ ଏବେ କୋର୍ଟଙ୍କ ନିର୍ଦ୍ଦେଶ ଏଥିରେ କେଁ ପୁରାଇଛି। ଓବିସି ବା ପଛୁଆ ବର୍ଗଙ୍କ ପାଇଁ ପୂର୍ବରୁ 27% ଆସନ ସଂରକ୍ଷଣ ରହୁଥିବା ବେଳେ ଏବେ ଏହା 11% ମଧ୍ୟରେ ରହିବ। ଫଳରେ ଶେଷ ହୋଇଥିବା ୱାର୍ଡରେ ଆସନ ସଂରକ୍ଷଣ ପାଇଁ ସରକାରଙ୍କୁ ପୁଣି ଥରେ ବଡ଼ କସରତ କରିବାକୁ ପଡ଼ିବ। ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶକୁ ନଗର ଉନ୍ନୟନ ବିଭାଗ ତର୍ଜମା କରୁଛି।
ପଞ୍ଚାୟତ ସମିତି ହଉ ବା ମ୍ୟୁନିସିପାଲ କର୍ପୋରେସନ ହଉ ବା ମ୍ୟୁନିସିପାଲିଟି ହଉ ବା ଏନ୍ଏସି ହଉ, ଏସବୁ ଜିନିଷରେ ରିଜର୍ଭେସନ ଯେଉଁ ଡିଲିମିଟେସନ ବା ରିଜର୍ଭେସନ ଅଫ୍ ସିଟ୍ସ କିପରି ଆଲୋକେସନ ହେବ ସେ ସମ୍ପର୍କରେ 50%ରୁ ଅଧିକା ହେଇପାରିବନି। It can't exceed more than 50%।
ପୂର୍ବରୁ 2012ର ପଞ୍ଚାୟତ ନିର୍ବାଚନ, 2013ର ପୌର ନିର୍ବାଚନ ଓ 2017ର ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗଙ୍କ ପାଇଁ 27% ଆସନ ସଂରକ୍ଷଣ ଥିଲା। ରାଜ୍ୟରେ ପୌର ଓ ପଞ୍ଚାୟତ ନିର୍ବାଚନରେ ସମୁଦାୟ ସଂରକ୍ଷଣ 66% ରହିଛି। କିନ୍ତୁ ଏହି ବ୍ୟବସ୍ଥା ସୁପ୍ରିମକୋର୍ଟଙ୍କ 2010ର ରାୟକୁ ଉଲ୍ଲଂଘନ କରୁଛି ବୋଲି ହାଇକୋର୍ଟରେ ପାଖାପାଖି 100ଟି ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ଏବେ ହାଇକୋର୍ଟଙ୍କ ରାୟ ଆସିବା ପରେ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ।
ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିକି ଏ ନିର୍ବାଚନକୁ ଘୁଚେଇବାର ଯେଉଁ ମସୁଦା କରିଛନ୍ତି ସେଥିରେ ସଫଳ ହେବେନି। ଆଉ ବର୍ତ୍ତମାନ ଲୋକ ବିଜୁ ଜନତା ଦଳଠୁ ଦୂରେଇ ଯାଇଛନ୍ତି ଏବଂ ବିଜୁ ଜନତା ଦଳକୁ କୌଣସି ପରିସ୍ଥିତିରେ ଆସନ୍ତା ଲୋକାଲ ବଡିଜ ଇଲେକ୍ସନରେ ଭୋଟ ମିଳିବ ନାହିଁ। ଏହି ନିଷ୍ପତ୍ତିରେ ସେମାନେ ଗୋଟେ କିଛି ଚକ୍ରାନ୍ତ କରୁଛନ୍ତି, ଚକ୍ରାନ୍ତ ଧରାପଡ଼ିଯିବ।
ଏ ଓଡ଼ିଶା ସରକାରଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଏ ଜଜମେଣ୍ଟଟି ଏମିତି ହେଇଛି। ଓଡ଼ିଶା ହାଇକୋର୍ଟ ଯେଉଁ ରାୟ ପ୍ରକାଶ କଲେ, ଓବିସି ମାନେ ଯେଉଁ 27% ସଂରକ୍ଷଣର ସୁବିଧା ପାଇ ଆସୁଥିଲେ ଆଜି ପର୍ଯ୍ୟନ୍ତ, ସେଥିରୁ ସେମାନେ ବଞ୍ଚିତ ହେବାକୁ ଯାଉଛନ୍ତି।
ନବୀନ ପଟ୍ଟନାୟକ ସରକାର କେଉଁ ସମୟରେ କୌଣସି ନିର୍ବାଚନ, ସେ ପୌର ନିର୍ବାଚନ ହେଉ, ଗ୍ରାମାଞ୍ଚଳ ନିର୍ବାଚନ ହେଉ, କୌଣସି କ୍ଷେତ୍ରରେ ନିର୍ବାଚନକୁ ସାମ୍ନା କରିବାକୁ ପଛେଇ ନାହାନ୍ତି। ହାଇକୋର୍ଟଙ୍କ ଯେଉଁ ଆଦେଶନାମା ଉଚ୍ଚ ନ୍ୟାୟାଳୟର, ତାକୁ ସରକାରୀ ସ୍ତରରେ ତର୍ଜମା କରାଯିବ।
ଏହି ମାମଲାର ବିଚାର ବେଳେ ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ କହିଥିଲେ, ସଂରକ୍ଷଣ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ରାୟକୁ ରାଜ୍ୟରେ କାର୍ଯ୍ୟକାରୀ କରିବାରେ କୌଣସି ଅସୁବିଧା ନାହିଁ। ସେ ଦୃଷ୍ଟିରୁ ହାଇକୋର୍ଟଙ୍କ ରାୟ କାର୍ଯ୍ୟକାରୀ ହେଲେ ପୌର ନିର୍ବାଚନ ପ୍ରକ୍ରିୟା ବିଳମ୍ବିତ ହେବା ନିଶ୍ଚିତ। କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ମଲା ହଜିଲା ଲୋକଙ୍କ ନାଁରେ ଉଠୁଛି ଖାଦ୍ୟଶସ୍ୟ, ବଣ୍ଟା ନ ହୋଇ ପଡ଼ି ରହିଛି ହଜାର ହଜାର ରାସନ କାର୍ଡ। ବିନା କାର୍ଡରେ ମଧ୍ୟ ଚାଉଳ ଉଠାଉଛନ୍ତି ପ୍ରାୟ 19 ଲକ୍ଷ ପରିବାର। ଏଣେ କିନ୍ତୁ ତାଲିକାକୁ ଉଠିପାରୁନି ବହୁ ପ୍ରକୃତ ହିତାଧିକାରୀଙ୍କ ନାଁ। ଓଡ଼ିଶା ଫୁଡ୍ କମିଶନ ଜିଲ୍ଲାପାଳମାନଙ୍କୁ ଲେଖିଥିବା ଚିଠିରୁ ପଦାକୁ ଆସିଛି ଏମିତି କିଛି ଆଖି ତରାଟି ଦେଲା ଭଳି ତଥ୍ୟ। ତେଣୁ ଯୋଗାଣ ମନ୍ତ୍ରୀ କହୁଛନ୍ତି ଯେ ଜନସଂଖ୍ୟା ବଢ଼ୁଛି, ଯେଉଁ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଛନ୍ତି ସେମାନଙ୍କ ପାଇଁ ରାଜ୍ୟ ସରକାର ଯୋଜନା କରିବେ।
ଆଖି ବଖାଣୁଛି ପେଟ ଜ୍ୱାଳାର ବ୍ୟଥା।
ନୁଆଣିଆ ଖପର ଘର ପିଣ୍ଡାରେ ଭାଗ୍ୟକୁ ଆଦରି ବସିଥିବା ଏ ବୃଦ୍ଧା ଜଣକ ପଞ୍ଚମୀ ସି। କୁଷ୍ଠରୋଗରେ ବି ଆକ୍ରାନ୍ତ। ମାଗିଯାଚି ଆଣିଲେ ଘରେ ଚୁଲି ଜଳେ। ବାରିପଦା ସହରର 22 ନମ୍ବର ୱାର୍ଡର କୁଷ୍ଠରୋଗୀ କଲୋନୀରେ ରହୁଥିବା ପଞ୍ଚମୀଙ୍କର ନାଁ କିନ୍ତୁ ଖାଦ୍ୟ ସୁରକ୍ଷା ଯୋଜନା ତାଲିକାରେ ଚଢ଼ି ପାରିଲାନି। ଆଉ ଜଣେ ହେଲେ ବାରିପଦା ରଘୁନାଥପୁରର ଅନାଦି ପଢ଼ିଆରୀ। ବାପା ଥିଲାବେଳେ ରାସନ କାର୍ଡଟିଏ ଥିଲା, ହେଲେ ସେ ଆରପାରିକୁ ଚାଲିଯିବା ପରେ ତା ବି କଟିଗଲା। ଆଉ ନୂଆପଡ଼ା ଜିଲ୍ଲା ତରବୋଡ଼ର ଏ ବିଧବା ମହିଳାଙ୍କ ରୋଜଗାରିଆ ସ୍ୱାମୀ ଅକାଳରେ ଚାଲିଗଲା ପରେ ଏବେ ଏକା ବୋହିବାକୁ ପଡୁଛି ତିନି ତିନିଟି ପିଲା ଓ ବୃଦ୍ଧ ଶ୍ୱଶୁରଙ୍କ ବୋଝ। ରାସନ କାର୍ଡଟିଏ ପାଇଁ କେତେଥର ସରପଞ୍ଚଙ୍କୁ ଦରଖାସ୍ତ ଦେଲେଣି, ପଞ୍ଚାୟତ ଅଫିସ ଦୌଡ଼ିଲେଣି, ହେଲେ ସବୁଠି ନିରାଶ।
ହଁ, ହେଇଗଲାଣି ବର୍ଷେ ଉପରେ ହେଇଗଲାଣି। ଏଇ ନୂଆ କାର୍ଡ଼ ହେଲା ପାଖରୁ ମୁଁ ହଇରାଣ ହେଉଛି। ଆଉ କାର୍ଡ଼ ଯେତେବେଳେ ବାପାଙ୍କର ଥିଲା, ସେଇ ଟାଇମ୍ରେ ମୁଁ ପାଉଥିଲି 2-3 ଥର। ତାପରେ ନୂଆ କାର୍ଡ଼ ହେଇଗଲା ପାଖରୁ ମୁଁ ବନ୍ଦ ଅଛି।
ପିଲା ଛୁଆକେ ତିନି ତିନିଟାକେ ପୋଷୁଛେଁ। ବ୍ଲକ୍କେ କେତେ ଥର ଗଲିନା, ତିନି ଚାରି ଥର ଗଲିନା। ପଞ୍ଚାୟତ ନେ ସବୁଦିନ ଯାଉଛେଁ, ସବକେ ବି ଦେଇଛେଁ କାଗଜ ପତ୍ର, ଯେନ୍ ଜାଣସୁଁ କରିଦେମୁ ବୋଲେ ବି ତାକେ ଦଉଛେଁ। ହଁ, କରୁଛେଁ ତ କିଛି କଥା ଶୁନେଇ ନାଇଁ ହେବାର୍ କି ଦେବାର୍ ନାଇଁ।
ଏଣେ କିନ୍ତୁ ଫୁଡ୍ କମିଶନରଙ୍କ ନିକଟରେ ଦାଖଲ ହୋଇଥିବା ରିପୋର୍ଟ ଅନୁସାରେ ରାସନ କାର୍ଡ ବଣ୍ଟନରେ ଅନିୟମିତତା ପରିଲକ୍ଷିତ ହୋଇଛି। ନିଜେ ଫୁଡ୍ କମିଶନ ଜିଲ୍ଲାପାଳମାନଙ୍କୁ ଲେଖିଥିବା ଚିଠିରେ ଦର୍ଶାଇଛନ୍ତି, ଡିସେମ୍ବର 31, 2017 ସୁଦ୍ଧା ବଣ୍ଟନ ହୋଇଥିବା ରାସନ କାର୍ଡ ସଂଖ୍ୟା ତା ପରବର୍ଷ ଆରମ୍ଭର ଓପନିଂ ବାଲାନ୍ସ ତଥ୍ୟ ସହ ମେଳ ଖାଉନି, ଯାହାକି 13ଟି ଜିଲ୍ଲାରେ ପରିଲକ୍ଷିତ ହୋଇଛି। ଏହାର ସତ୍ୟତା ଯାଞ୍ଚ କରିବାକୁ ଜିଲ୍ଲାପାଳମାନଙ୍କୁ କହିଛନ୍ତି। ତା ସହ 8ଟି ଜିଲ୍ଲାରେ ଏବେ ବି 19,61,000 ଲୋକ ଫାଇନାଲ ଲିଷ୍ଟରେ ସ୍ଥାନ ପାଇଥିଲେ ବି ସେମାନଙ୍କୁ ରାସନ କାର୍ଡ ଯୋଗାଇ ଦିଆଯାଇ ନାହିଁ, କିନ୍ତୁ ସେମାନେ ଖାଦ୍ୟଶସ୍ୟ ନେଉଛନ୍ତି। ଏମିତିକି ମୃତ ବ୍ୟକ୍ତିଙ୍କ ନାଁ ଏବେ ବି ବହୁ ସ୍ଥାନରେ ତାଲିକାରୁ କଟିନାହିଁ। ଏହାକୁ ନେଇ କମିଶନ ଅସନ୍ତୋଷ ବ୍ୟକ୍ତ କରିବା ସହ ଆଇନକୁ କ'ଣ ଏମିତି ସମ୍ମାନ ଦିଆଯାଏ ବୋଲି ପ୍ରଶ୍ନ କରିଛନ୍ତି। ସରକାରୀ ନିର୍ଦ୍ଦେଶ ଓ ଖାଦ୍ୟ ସୁରକ୍ଷା ଆଇନକୁ କାର୍ଯ୍ୟକାରୀ କରିବା ଲାଗି ଏହା କ'ଣ ଠିକ୍ ବାଟ ବୋଲି କମିଶନ ପଚାରିଛନ୍ତି। ସେପଟେ ଯୋଗାଣ ମନ୍ତ୍ରୀଙ୍କ ଉତ୍ତର ବି ଅଜବ। ଜନସଂଖ୍ୟା ବଢୁଛି, ତେଣୁ ଯେଉଁମାନେ ତାଲିକାରୁ ବାଦ୍ ପଡ଼ିଛନ୍ତି ସେମାନଙ୍କ ପାଇଁ ରାଜ୍ୟ ସରକାର ଯୋଜନା କରିବେ।
ଏଇଟା ପାଇଁ ଗୋଟେ ଇନଷ୍ଟ୍ରକ୍ସନ୍ ଯାଇଛି, ଜୁନ୍ ଏଣ୍ଡ ସୁଦ୍ଧା all eligible pending applications are to be sorted out. Second, ଆଉ ଗୋଟେ ଡାଇରେକ୍ସନ୍ ଯାଇଛି ଯେ ଆମର ପ୍ରାୟ ଯେଉଁ 80 ଲକ୍ଷ ପରିବାରକୁ ଆମେ ଏପର୍ଯ୍ୟନ୍ତ ରେସନ କାର୍ଡ଼ ଡିଷ୍ଟ୍ରିବ୍ୟୁଟ୍ କରିଦେଇଛୁ, ତା ଭିତରୁ କିଛି ଲୋକ ଅଛନ୍ତି ଯେଉଁମାନଙ୍କ ପାଖେ କାର୍ଡ଼ଟା ପହଞ୍ଚିନି, ମାନେ ସେମାନେ ଗୋଟେ ରେଜିଷ୍ଟରରେ ସିଗ୍ନେଚର କରିକି ଚାଉଳ ପାଉଛନ୍ତି। ସେଇ 19 ଲକ୍ଷ ପରିବାରକୁ ଯେଉଁମାନେ ପାଇନାହାନ୍ତି ତାଙ୍କୁ ସେଇଟା ଦେଇଦେବା ପାଇଁ।
ବହୁତ ଗୁଡ଼ିଏ ଲୋକ ଡେଥ୍ କେସ୍ ଏଗେନ୍ଷ୍ଟ ଆଡ଼ଜଷ୍ଟ ହେଇପାରିଲେନି, ଆଉ କିଛି ଲୋକ ରହିଯାଇଛନ୍ତି। ଏ ଯେଉଁ ପାପୁଲେସନଟା ବଢ଼ିଯାଇଛି, ସେ ପାପୁଲେସନ ବଢ଼ିବା ଅନୁସାରେ ସେତିକି ଚାଉଳ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସିରିୟସ୍ ଚିନ୍ତା କରୁଛନ୍ତି। Very sharply will come with a policy ଯେଉଁଥିରେ ସେମାନେ ସବୁ ପାଇଯିବେ।
ଗୋଟିଏ ପଟେ ଫୁଡ୍ କମିଶନଙ୍କ ଉଦ୍ବେଗ, ଅନ୍ୟପଟେ ଅପେକ୍ଷାରେ ହଜାର ହଜାର ରାସନ କାର୍ଡ ହିତାଧିକାରୀ। ଏବେ ଅପେକ୍ଷା କେବେ ଫୁଡ୍ କମିଶନଙ୍କ ଉଦ୍ବେଗ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି। ବାରିପଦାରୁ ମାଣିକଲାଲ ପାଣି, ନୂଆପଡ଼ାରୁ ମାୟାଧର ସରାଫ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଆଜିଠାରୁ ଆରମ୍ଭ ହୋଇଛି ନବୀନଙ୍କ ଚତୁର୍ଥ ପାଳିର ଶେଷ ବିଭାଗୱାରୀ ବାର୍ଷିକ ସମୀକ୍ଷା। ଫୋକସ୍ରେ ରହିଛି ନିର୍ବାଚନୀ ଇସ୍ତାହାର। ବିଜେଡି ସରକାର ଦେଇଥିବା ନିର୍ବାଚନୀ ପ୍ରତିଶ୍ରୁତି କେତେଦୂର ପୂରଣ ହୋଇଛି ସେ ନେଇ ମନ୍ତ୍ରୀଙ୍କର କ୍ଲାସ୍ ନେଉଛନ୍ତି ମୁଖ୍ୟମନ୍ତ୍ରୀ। ଏହି କ୍ରମରେ ପ୍ରଥମ ପାଳି ପଡ଼ିଥିଲା ସ୍କୁଲ ଏବଂ ଗଣଶିକ୍ଷା, ଅନୁସୂଚିତ ଜାତି ଜନଜାତି, ସ୍ୱାସ୍ଥ୍ୟ ଏବଂ ଆଇନ ବିଭାଗର। ତେବେ ସମୀକ୍ଷା ସମୟରେ ମନ୍ତ୍ରୀମାନେ ନିଜ ନିଜ ବିଭାଗର କେବଳ ଗୋଲାପୀ ଚିତ୍ର ହିଁ ଉପସ୍ଥାପିତ କରିଥିବା ବେଳେ ବିଫଳତାକୁ କିନ୍ତୁ ଭୁଲି ଯାଇଛନ୍ତି, ଯାହାକୁ ନେଇ ପ୍ରଶ୍ନ ବାଣ ମାରି ଟାର୍ଗେଟ କରିଛନ୍ତି ବିଜେପି ଏବଂ କଂଗ୍ରେସ।
ଚାଲିଛି ବିଭାଗୱାରୀ ସମୀକ୍ଷା। ପ୍ରଥମେ ଗଣଶିକ୍ଷା, ତାପରେ ଅନୁସୂଚିତ ଜାତି ଜନଜାତି ବିଭାଗର ହୋଇଛି ତର୍ଜମା। ଆଉ ଅପରାହ୍ନରେ ସ୍ୱାସ୍ଥ୍ୟ ଓ ଆଇନ ବିଭାଗର ପ୍ରଦର୍ଶନକୁ ପରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ଫୋକସ୍ରେ ରହିଛି ବିଜେଡିର 2014ର ନିର୍ବାଚନୀ ଇସ୍ତାହାର। ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି କେତେ କାର୍ଯ୍ୟକାରୀ ହୋଇଛି ତାକୁ ନେଇ ମନ୍ତ୍ରୀଙ୍କ କ୍ଲାସ୍ ନେଇଛନ୍ତି ନବୀନ। ବାକି ଥିବା ପ୍ରତିଶ୍ରୁତି ଶୀଘ୍ର ପୂରଣ ଲାଗି ଗୁରୁତ୍ୱ ଦିଆଯାଇଛି। ଆଦର୍ଶ ବିଦ୍ୟାଳୟ, ମୁଖ୍ୟମନ୍ତ୍ରୀ ମେଧାବୃତ୍ତି, ଦଶମ ଶ୍ରେଣୀ ବୋର୍ଡ ଓ ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା, ମୋ ସ୍କୁଲ ଅଭିଯାନ ନେଇ ସଫଳତାର ଗୋଲାପୀ ଚିତ୍ର ଆଙ୍କିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ସେପଟେ ଏସ୍ସି ଏସ୍ଟିଙ୍କ ଲାଗି ଟ୍ରାଇବାଲ କାଉନସିଲ ଗଠନ, 6000 ହଷ୍ଟେଲ ନିର୍ମାଣ, ଜଙ୍ଗଲ ଜମି ପଟ୍ଟା ଦେବା ଆଦି ସଫଳତା ବଖାଣିଥିଲେ ବିଭାଗୀୟ ମନ୍ତ୍ରୀ। ତେବେ ଗୁରୁତ୍ୱପୂର୍ଣ୍ଣ ହେଲା, ସମୀକ୍ଷାରେ ବିଭାଗର ଗଦା ଗଦା ସମସ୍ୟା ଓ ବିଫଳତା ସ୍ଥାନ ପାଇପାରିଲା ନାହିଁ। ସବୁ ଯେପରି କେବଳ ନିଜ ଢୋଲ ବଜାଇବାରେ ସୀମିତ ରହିଲା।
ଯେଉଁ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଥିଲା, ସେଇ ରେସ୍ପେକ୍ଟରେ ଯେଉଁ ଯେଉଁ ଆଇଟମ୍ରେ ତା ବାହାରେ ମଧ୍ୟ ଆମେ କହିଛୁ, ସେ ବାବଦରେ ଡିପାର୍ଟମେଣ୍ଟର ପରଫର୍ମାନ୍ସଟା ସେ ବୁଝିଲେ। ଆମେ 190 ଜାଗାରେ 190ଟି ଆଦର୍ଶ ବିଦ୍ୟାଳୟ କଲୁଣି, 314 ଜାଗାରେ ହେବ, ସେଟା ପର୍ଯ୍ୟାୟକ୍ରମେ ହେବ।
6200ଟି ହଷ୍ଟେଲ ଚାଲିଛି ଏବଂ 5,67,000ରୁ ଅଧିକ ଛାତ୍ରଛାତ୍ରୀ ମାଗଣାରେ ପାଠ ପଢୁଛନ୍ତି। ଆଦିବାସୀ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ପାଇଁ ହଷ୍ଟେଲର ବ୍ୟବସ୍ଥା ହେଇଛି ଏବଂ ସୁରକ୍ଷା ପାଇଁ ସେଫ୍ଟି ସିକ୍ୟୁରିଟି ଉପରେ ଗୁରୁତ୍ୱ ଦିଆଯାଉଛି।
ସେପଟେ ନିରକ୍ଷରତା, ରାଜ୍ୟ ସାକ୍ଷରତା ମିଶନର ବୈଠକ ନ ବସିବା, ଶିକ୍ଷକଙ୍କର ଘୋର ଅଭାବ, ଶିକ୍ଷକ ନିଯୁକ୍ତି ବୋର୍ଡ ଗଠନ ନ ହେବା, ପ୍ରଶ୍ନପତ୍ର ଭାଇରାଲ, ଶିକ୍ଷକଙ୍କ ଆନ୍ଦୋଳନ, ବିଦ୍ୟାଳୟରେ ଭିତ୍ତିଭୂମିର ଅଭାବ, ପରୀକ୍ଷା ପରିଚାଳନା ତ୍ରୁଟିକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଠିକ୍ ସେହିଭଳି ଭାବେ ଆଦିବାସୀ ହଷ୍ଟେଲରେ ଛାତ୍ରୀ ଗର୍ଭବତୀ ହେବା, ଜଙ୍ଗଲଜାତ ଦ୍ରବ୍ୟର ଏମ୍ଏସ୍ପି ଠିକ୍ସେ ନ ମିଳିବାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। କଂଗ୍ରେସ ବି ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକର କଡ଼ା ସମାଲୋଚନା କରିଛି।
1 କୋଟି 2 ଲକ୍ଷ ଲୋକ ହେଉଛନ୍ତି ଓଡ଼ିଶାର ନିରକ୍ଷର। କୋଟିଏ ନିରକ୍ଷର ମୁଖିଆଙ୍କ ମୁଖ୍ୟ ହେଉଛନ୍ତି ଆମ ମୁଖ୍ୟମନ୍ତ୍ରୀ। 18 ବର୍ଷ ଭିତରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇସାରିଛି।
କୌଣସି ପ୍ରକାର ଲଘୁ ବନଜାତ ଦ୍ରବ୍ୟ କିଣିବାର ଏ ସରକାର ବ୍ୟବସ୍ଥା କଲା ନାହିଁ। ORV ଆକ୍ଟକୁ ଲାଗୁ କରାଯାଉ ନାହିଁ। ଏ ବିଷୟ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଜାଣିବେ ଏବଂ ଲୋକଙ୍କୁ ଉତ୍ତର ରଖିବେ, ଏ ଆଶା କରୁଛି।
ସେ ଇସ୍ତାହାର ଯାହା ଦେଇଛନ୍ତି ତା ପୂରଣ ହେଇଛି କି ନାହିଁ ତା ଓଡ଼ିଶାର ଜନସାଧାରଣ କହିବେ। ଆପଣ ବ୍ୟସ୍ତ ହୁଅନ୍ତୁନି, ଅଳ୍ପ ଦିନ ଭୋଟ ଅଛି। ସେ ଇସ୍ତାହାର ପୂରଣ କରିଛନ୍ତି କି ନାହିଁ ଭୋଟରେ ତାର ପ୍ରମାଣ ମିଳିବ।
ଆଜିଠୁ ଆରମ୍ଭ ହୋଇଥିବା ବିଭାଗୱାରୀ ସମୀକ୍ଷା ଆସନ୍ତା 17 ତାରିଖ ଯାଏଁ ଚାଲିବ। ଆଉ ମେ 21ରେ ମନ୍ତ୍ରୀ ପରିଷଦ ବୈଠକ ବସିବ। ଏସବୁ ସମୀକ୍ଷାକୁ ନେଇ ସେଇଦିନ କ'ଣ ବାର୍ତ୍ତା ଦେବେ ନବୀନ, ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ ବଳରାମ ମହାନ୍ତି, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପୋଖରୀରେ ବୁଡ଼ି ଦୁଇ ବାଳକଙ୍କର ମୃତ୍ୟୁ ଘଟିଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଶୀ ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମିଳିଥିବା ସୂଚନା ଅନୁସାରେ ଫାଶୀ ଗାଁର ଭବାନୀ ସାହୁଙ୍କ ପୁଅ ଏବଂ ଭଣଜା ଆଜି ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ି ଯାଇଥିଲେ। ପରେ ଗାଁ ଲୋକେ ଉଭୟଙ୍କୁ ଉଦ୍ଧାର କରି ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି କରିଛି। ରାଜ୍ୟ ସରକାରଙ୍କୁ ଦାମଙ୍କ ମହାନଦୀ ବାଣ। ବରିଷ୍ଠ ବିଜେଡି ନେତା ଡାକ୍ତର ଦାମୋଦର ରାଉତ ଆଜି ମହାନଦୀ ପ୍ରସଙ୍ଗକୁ ନେଇ ସରକାରଙ୍କ ଯୋଜନାକୁ କଟାକ୍ଷ କରିଛନ୍ତି। କହିଛନ୍ତି ଯେ ଛତିଶଗଡ଼ ବିରୋଧରେ ଖାଲି ପ୍ରଚାର କଲେ ହେବ ନାହିଁ, ସମସ୍ୟା ସମାଧାନ ପାଇଁ ଆମକୁ ମଧ୍ୟ କିଛି କରିବାକୁ ପଡ଼ିବ। ସେଭଳି ରାଜ୍ୟ ପାଇଁ ସେ ଯୋଜନା କରୁଛି, ଯିଏ ଯୋଜନା କରୁଛି ସେ ଓଡ଼ିଶାକୁ ଦେଖିନାହାନ୍ତି ବୋଲି ମଧ୍ୟ ତୀବ୍ର ସମାଲୋଚନା କରିଛନ୍ତି ଡାକ୍ତର ରାଉତ। ଗତକାଲି ମୁଖ୍ୟମନ୍ତ୍ରୀ ତାଙ୍କ ନିର୍ବାଚନ ମଣ୍ଡଳୀର ସମୀକ୍ଷା କରୁଥିବା ବେଳେ ପୁଅକୁ ଡାକିଥିଲେ ମଧ୍ୟ ବିଧାୟକ ଭାବେ ତାଙ୍କୁ ଡାକି ନଥିବାରୁ ସେ କ୍ଷୋଭ ପ୍ରକାଶ କରିଛନ୍ତି। ସେହିପରି ମହାନଦୀ ପ୍ରସଙ୍ଗରେ ତାଙ୍କୁ ବିଧାନସଭାରେ କହିବାର ସୁଯୋଗ ଦିଆ ନଯିବା ଏବଂ ଆନ୍ଦୋଳନର ରୂପରେଖ ନେଇ ତାଙ୍କ ମତାମତ ନ ନିଆଯିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଦାମ।
ଯେଉଁ ଚାରିଜଣ ବିଧାୟକଙ୍କୁ ଯେତେବେଳେ ଡକା ହେଲା, ମୋତେ ତ ଡକା ହେଇନି କି ମୁଁ ଯାଇନି। ବିଧାୟକଙ୍କର ପ୍ରତିନିଧି କ'ଣ ତାଙ୍କ ପୁଅ ହେଇପାରିବେ? ବିଧାୟକ ହେବେ ନା ଆଉ। ମୋ ପୁଅର ଜଣେ ରାଜନୀତିକ ଲୋକ ହିସାବରେ ତାକୁ ଦଳର କର୍ମକର୍ତ୍ତା କରାଯାଇଛି, କିନ୍ତୁ ସେ ଦଳର ନିର୍ବାଚନ ବିଷୟରେ କେମିତି କ'ଣ କହିବେ? ସମସ୍ୟା କ'ଣ ଅଛି? ମୁଁ ତ ସକାଳୁ ପ୍ରସନ୍ନ ଆଚାର୍ଯ୍ୟ କଥାବାର୍ତ୍ତା ହେଉଥିଲି। ମୁଁ କହିଲି କି ଅଛି ସେ ମହାନଦୀ ବିଷୟରେ ଆଲୋଚନା କଲେ ମୋତେ କାହିଁ ଡାକୁନ? ମୋ ଘରଟା ପୁରା ସେଠି, ସବୁ ପାଣି ପୁରା ସେଇ ବାଟ ଦେଇ ଯାଉଛି। ଆଉ ସେ ବିଧାନସଭାରେ ତ 4 ଘଣ୍ଟା ଆଲୋଚନା ହେଲା, ମୋତେ କହିବାକୁ ଦିଆହେଲାନି। ଏଠି ତୁମେ ଆଲୋଚନା କରୁଛ, ଡାକୁନ ନା। ମୁଁ ଶୁଣିଲି ଆପଣଙ୍କୁ କୁହାହେଇଛି। ମୁଁ କହିଲି କାହାଠୁ ଶୁଣିଲ? ତୁମେ ତ ଦାୟିତ୍ୱରେ ଅଛ, ତୁମେ ତ କହିନ, ଆଉ ଶୁଣିବ କାହାଠୁ? ପଞ୍ଜାବ ଗୋଟେ ରାଜ୍ୟ ଯେଉଁଠି ଜାତୀୟ ଜଳ ସମ୍ପଦର 1.5% ଅଛି, ସେଠି ଯେତିକି ଟଙ୍କା ଖର୍ଚ୍ଚ କରୁଛ, ଆମର 11% ଜଳ ସମ୍ପଦ ଥାଇକି ସେଠି ଖର୍ଚ୍ଚ କଲଣି? ସେ ପଚାରିଲା କାହିଁକି ଆପଣ ପ୍ରପୋଜାଲ ଆଣିଲେନି? ମୁଁ କହିଲି ସେ କଥା ମୁଁ କହିପାରିବିନି, କାରଣ ମୁଁ ଜାଣିଛି ଆମ ରାଜ୍ୟରେ ଯେଉଁ ଯୋଜନା କରନ୍ତି ସେ ଓଡ଼ିଶା ଦେଖିନାହାନ୍ତି। ଭବିଷ୍ୟତରେ ମହାନଦୀ ପାଇଁ ଓଡ଼ିଶାର ଯେଉଁ ଭୟାବହ ପରିଣତି ସୃଷ୍ଟି ହେବ, ଆମେ କ'ଣ ତାଙ୍କ ବିରୁଦ୍ଧରେ ଖାଲି ପ୍ରଚାର କଲେ ସମାଧାନ ହେଇଯିବ ନା? ସେଥିପାଇଁ ଆଗରୁ ସାବଧାନ ହେଇକି ସତର୍କ ହେଇକି କିଛି କାର୍ଯ୍ୟକ୍ରମ କରିବା ଉଚିତ। ଏଇଟା କାହା ବିରୁଦ୍ଧରେ କି କିଛି ବିଷୋଦ୍ଗାର କରିବା କଥା କାହା ବିରୁଦ୍ଧରେ, ଯେଉଁଟା ବାସ୍ତବତା କଥା ସେୟା କହୁଛି। 45 ବର୍ଷର ଅଭିଜ୍ଞତା ମୋର ରାଜନୀତିରେ।
କର୍ଣ୍ଣାଟକ ବିଧାନସଭା ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ପ୍ରଚାର ମଇଦାନରେ ଲଢ଼େଇ ମଧ୍ୟ ସେତିକି ଜୋରଦାର ହେଉଛି। ଗୋଟିଏ ପଟେ କଂଗ୍ରେସ ପାଇଁ ରାହୁଲ ଗାନ୍ଧୀ ଏବଂ ମା ସୋନିଆ ନିର୍ବାଚନ ରାଲିକୁ ସମ୍ବୋଧନ କରୁଥିବା ବେଳେ ଅନ୍ୟପଟେ ବିଜେପି ପାଇଁ ଷ୍ଟାର ପ୍ରଚାରକ ସାଜିଛନ୍ତି ନିଜେ ପ୍ରଧାନମନ୍ତ୍ରୀ ମୋଦି। ନିର୍ବାଚନୀ ସଭାରେ ଉଭୟ ସୋନିଆ ଏବଂ ରାହୁଲଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ ମୋଦି। ସେହିପରି 2 ବର୍ଷର ବ୍ୟବଧାନ ପରେ କ୍ୟାମ୍ପେନିଂକୁ ଓହ୍ଲାଇଥିବା ସୋନିଆ ମଧ୍ୟ ମୋଦିଙ୍କ ଉପରେ ବର୍ଷିଥିଲେ। ପ୍ରଧାନମନ୍ତ୍ରୀ ଭାଷଣ ଦେବାରେ ଧୁରନ୍ଧର, ତେବେ ଭାଷଣ ଲୋକଙ୍କ ପେଟ ପୁରାଏ ନାହିଁ ବୋଲି କହିଥିଲେ ସୋନିଆ ଗାନ୍ଧୀ। ସେହିପରି 2019 ସାଧାରଣ ନିର୍ବାଚନରେ କଂଗ୍ରେସ ବିଜୟୀ ହେଲେ ସେ ପ୍ରଧାନମନ୍ତ୍ରୀ ହେବାକୁ ପ୍ରସ୍ତୁତ ବୋଲି କହିଥିଲେ ରାହୁଲ।
Mr. Rajiv Gandhi had 415 seats and I think 40% of the vote.
ତେବେ ସ୍ୱପ୍ନ ଦେଖିବାକୁ ମନା ନାହିଁ ବୋଲି ରାହୁଲଙ୍କ ଉଦ୍ଦେଶ୍ୟରେ BJP କହିଛି।
But I'm pretty convinced that Mr. Modi is not going to be the Prime Minister. I can see it in his face. He knows it.
Will you be the Prime Minister?
Well, that depends. That depends on how well the Congress Party does.
No, I'm talking of alliances.
I mean, the Congress Party, if it's the biggest party, yes, we will be.
Wish you all the best.
Thank you.
किसी को भी मुंगेरी लाल के हसीन सपने देखने का अधिकार है, वो देखें सपने, लेकिन 10 साल यूपीए सरकार के शैडो प्रधानमंत्री वही तो थे। जितना बुराना था बुरा दिया, देश की जनता अब रिस्क लेने वाली नहीं है दोबारा, उस समय चूक गए।
କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ସ୍ପିକର ଏବଂ ଏରୋପ୍ଲେନ୍ ମୋଡ୍ କଟାକ୍ଷକୁ ପ୍ରଧାନମନ୍ତ୍ରୀ ମୋଦିଙ୍କର କାଉଣ୍ଟର ଆଟାକ୍। ଆଜି କର୍ଣ୍ଣାଟକରେ ନିର୍ବାଚନ ପ୍ରଚାର କରାଯାଉଥିବା ବେଳେ କୋପାଲରେ ଏକ ସାଧାରଣ ସଭାରେ ଯୋଗଦେଇ ମୋଦି କହିଛନ୍ତି ଯେ କର୍ଣ୍ଣାଟକରେ କଂଗ୍ରେସ ସରକାର ସବୁବେଳେ ସ୍ଲିପ୍ ମୋଡ୍ରେ ରହିଛି ଏବଂ ଚାଷୀଙ୍କ ସମସ୍ୟା ବିଷୟରେ କିଛି ବି କରିନାହିଁ। ଗତ ସୋମବାର ରାହୁଲ କହିଥିଲେ ଯେ ସେଲ୍ ଫୋନ୍ରେ 3ଟି ମୋଡ୍ ଥାଏ, ପ୍ରଥମଟି ୱାର୍କ ମୋଡ୍ ଏବଂ ଏହାପରେ ସ୍ପିକର ଏବଂ ଏରୋପ୍ଲେନ୍ ମୋଡ୍ ଥାଏ। ମୋଦି କେବଳ ସ୍ପିକର ଏବଂ ଏରୋପ୍ଲେନ୍ ମୋଡ୍ ବ୍ୟବହାର କରନ୍ତି, କିନ୍ତୁ ୱାର୍କ ମୋଡ୍ ବ୍ୟବହାର କରନ୍ତି ନାହିଁ।